ପ୍ରବଳ ଜନ ସମାଗମ ଆମେ ଦେଖିବାକୁ ପାଉଛୁ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରେ। ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କର ବିଶାଳ ରାଲି ଯେତେବେଳେ ଆୟୋଜନ ହୋଇଛି, ପ୍ରଥମ ଥର ପାଇଁ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ଗସ୍ତ କରିଛନ୍ତି। ପ୍ରାର୍ଥୀ ଘୋଷଣା ପରେ 2024 ନିର୍ବାଚନ ପାଇଁ ଯେତେବେଳେ ଭାରତୀୟ ଜନତା ପାର୍ଟି ବୈଜୟନ୍ତ ପଣ୍ଡାଙ୍କ ନାଁ ଘୋଷଣା କରିଛି କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ, ଲୋକସଭା କ୍ଷେତ୍ର ପାଇଁ ଯେତେବେଳେ ପ୍ରାର୍ଥୀ ଘୋଷଣା ହୋଇଛି ଏବଂ ଏହାପରେ ବୈଜୟନ୍ତ ପଣ୍ଡାଙ୍କର ପ୍ରଥମ ଗସ୍ତ, ପ୍ରଥମେ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ଚାନ୍ଦୋଳରୁ ସେ ବାହାରିଥିଲେ ଏବଂ ଏହାପରେ ଚାନ୍ଦୋଳରୁ ଏକ ବିରାଟ ରାଲି ଚାଲିଥିଲା, ବାଇକ୍ ରାଲି, ଯାହା ଦୌରିଆ ପର୍ଯ୍ୟନ୍ତ ଯାଇଥିଲା। ଦୌରିଆରେ ବର୍ତ୍ତମାନ ପହଞ୍ଚିବା ପରେ ପାର୍ଟି ଅଫିସ ପାଖାପାଖି ବର୍ତ୍ତମାନ ବୈଜୟନ୍ତ ପଣ୍ଡା ଅଛନ୍ତି। ସେଠି ମଧ୍ୟ ପ୍ରବଳ ଜନସମାଗମ ଆମେ ଦେଖିବାକୁ ପାଉଛୁ, ଲୋକଙ୍କର ସମର୍ଥନ ଦେଖିବାକୁ ପାଉଛୁ ଏବଂ କିଛି ଲୋକଙ୍କର ଏଭଳି ମଧ୍ୟ ପ୍ରତିକ୍ରିୟା ଯେ ଆଉ ସେଭଳି ଭାବରେ ଭୁଲ ହେବ ନାହିଁ ଯେଉଁ ଭୁଲ, ଯେଉଁ ତ୍ରୁଟି 2019 ରହିଥିଲା। ଅର୍ଥାତ୍ ବୈଜୟନ୍ତ ପଣ୍ଡାଙ୍କର ସମର୍ଥନ, ଲୋକପ୍ରିୟତା ଆଗ ଅପେକ୍ଷା ଯଦି ବଢ଼ିଛି, ଏହା ପରିଲକ୍ଷିତ ହେଉଛି ଏବଂ ପ୍ରବଳ ଲୋକଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଏବଂ କିଛି କିଛି ଲୋକଙ୍କର ପ୍ରତିକ୍ରିୟାରୁ ଏହା ଅନୁମାନ ମଧ୍ୟ କରିହେଉଛି ଯେ ବିଭିନ୍ନ କନଷ୍ଟିଚୁଏନ୍ସିରୁ ଲୋକମାନେ ଆସିଛନ୍ତି। ଯେଉଁ 7ଟି କନଷ୍ଟିଚୁଏନ୍ସି କେନ୍ଦ୍ରାପଡ଼ାର, ସବୁ କନଷ୍ଟିଚୁଏନ୍ସିରୁ ଲୋକମାନେ ଆସିଛନ୍ତି ଏବଂ ଲୋକଙ୍କର ଭିତରେ ସେ ଉତ୍କଣ୍ଠା ମଧ୍ୟ ରହିଛି। ଆମେ ଯଦି ଦେଖିବା ତାହେଲେ ସାଲେପୁର ମାହାଙ୍ଗା ହଉ କିମ୍ବା ପାଟକୁରା, ମହାକାଳପଡ଼ା, କେନ୍ଦ୍ରାପଡ଼ା ସଦର, ଆଳି, ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲୋକମାନେ ଆସିଛନ୍ତି ଏବଂ ପ୍ରବଳ ଭିଡ଼ ଆଜି ପରିଲକ୍ଷିତ ହେଉଛନ୍ତି। ସମସ୍ତଙ୍କ ମୁହଁରୁ ଗୋଟିଏ ଶବ୍ଦ ଏବେ ଆସୁଛି, ଜୟ ଶ୍ରୀରାମ। ଏଭଳି ଭାବରେ ବର୍ତ୍ତମାନ ଆଗକୁ ଆଗକୁ ରାଲି ବଢୁଛି। ମନୋଜ, ରାଲି ବର୍ତ୍ତମାନ କେଉଁଠି ପହଞ୍ଚିଲାଣି? ଦୁରିଆ ପାର୍ଟି ଅଫିସ ସମ୍ମୁଖରେ ବର୍ତ୍ତମାନ ଅଛି ନା ଆଉ କଣ କାର୍ଯ୍ୟକ୍ରମ ଆଗକୁ ରହିଛି, ସେ ବାବଦରେ ବି ସୂଚନା।
ଦେଖନ୍ତୁ, ଯେତେବେଳେ ସମୟ, ରଶ୍ମି, କହିବାକୁ ଚାହିଁବି, ଯେତେବେଳେ ସମୟ ନିର୍ଘଣ୍ଟ ହେଇଥିଲା, ଯେତେବେଳେ ଦୁରିଆ ପାର୍ଟି ଅଫିସରୁ 4ଟା ଭିତରେ ଛାଡ଼ିବା ପାଇଁ, ବର୍ତ୍ତମାନ 5ଟା ହେଇଗଲାଣି। ଯେତେବେଳେ ଦେଖନ୍ତୁ କିଭଳି ଭାବରେ ଯେ ଭିଡ଼ ପରିଲକ୍ଷିତ ହେଉଛି। ସାଧାରଣ ଲୋକ ଯେଉଁମାନେ ଜନମାନସର ନେତା, ଯିଏକି ସାଧାରଣ ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଇଥିବା ନେତା, ବ୍ୟକ୍ତିଗତ ସ୍ୱାର୍ଥ ଓ ସୁଖ ସୁବିଧାରୁ ଉର୍ଦ୍ଧ୍ୱରେ ଥାଉଥିବା ନେତା, ଯିଏକି ପୂର୍ବତନ ସାଂସଦ, ଯିଏକି ବୈଜୟନ୍ତ ପଣ୍ଡା, ଯିଏ କିଭଳି ଭାବରେ ଆପଣାର ଲୋକଙ୍କୁ କିଭଳି ପାଉଛନ୍ତି, ସେମାନେ ହାତଛଡ଼ା କରୁନାହାନ୍ତି। ଯେ ପୂର୍ବଥର ଯେଭଳି ଭାବରେ ଯେତେବେଳେ ଭୁଲ କରିଛନ୍ତି, ତାକୁ କିଭଳି ଭାବରେ ଆଉ ପୁନର୍ବାର କିଭଳି ଭାବରେ ପରିବର୍ତ୍ତନ କରିବେ, ସେଇ ନାରାରେ ସମସ୍ତେ ଯେତେବେଳେ ବିଶ୍ୱର ନେତା ଯିଏକି ନରେନ୍ଦ୍ର ମୋଦି, ଯିଏକି ତାଙ୍କର ଯାହାକି ଗ୍ୟାରେଣ୍ଟି, ଓଡ଼ିଶାର ଚର୍ଚ୍ଚିତ ସାଂସଦ ଓ ବିକଶିତ ଓଡ଼ିଶା କରିବା ପାଇଁ ଯେଉଁ ପ୍ରଚେଷ୍ଟା ଅଛି, ବିକଶିତ କେନ୍ଦ୍ରାପଡ଼ା ଗଢ଼ିବା ପାଇଁ ଯେଉଁ ପ୍ରଚେଷ୍ଟା ଅଛି, ତାକୁ କିପରି ଫଳବତୀ କରାଯିବ, ଏ ମାଟିର ବିକାଶ ପୁରୁଷ, ସୁଖ ଦୁଃଖ ସମୟରେ ସେ ଠିଆ ହେଇଥିବା ମଣିଷ, ସିଏ ହେଉଛନ୍ତି ବୈଜୟନ୍ତ ପଣ୍ଡା। ସେ ଆଜି ପରିବର୍ତ୍ତନର ନାରା ସାଧାରଣ ଲୋକଠାରୁ ଆରମ୍ଭ କରି ଦଳ ବଳ ନିର୍ବିଶେଷରେ ତାଙ୍କୁ ଯେଉଁ ସାଧାରଣ ଦୋକାନୀ ହୁଅନ୍ତୁ, ସାଧାରଣ ବର୍ଗର ଲୋକ ହୁଅନ୍ତୁ, ଯେକୌଣସି ବର୍ଗର ଲୋକ ହୁଅନ୍ତୁ ନା କାହିଁକି, ସେ ଆଜି ପାଛୋଟି ନେଉଛନ୍ତି। କିଭଳି ଭାବରେ ପାଛୋଟି ନେଉଛନ୍ତି ତାହା ଆପଣ ଭାବରେ ଦେଖିପାରୁଥିବେ। ଯେତେବେଳେ ସମୟ ଦୀର୍ଘ ଥିଲା 5ଟା 5:30 ଭିତରେ ଯେତେବେଳେ ଠାକୁର ବଳଦେବଜୀଙ୍କର ଆଶୀର୍ବାଦ ନେବେ, ସେ ଆଶୀର୍ବାଦ ନେବା ପାଇଁ ଯେତେବେଳେ ବାଟରେ ଯାଉଛନ୍ତି, ସମସ୍ତଙ୍କର ସେଇ ଶୁଭ ଆଶୀର୍ବାଦ ତାଙ୍କ ପାଖରେ ଅଛି। କିଭଳି ଭାବରେ ସେ ଆଗାମୀ ନିର୍ବାଚନରେ କିଭଳି ଭାବରେ ତାଙ୍କୁ ବିପୁଳ ସଂଖ୍ୟାରେ ବିଜୟ କରିବେ, ସେ ଯେଉଁ ନାରା ଚାଲିଛି ପରିବର୍ତ୍ତନର ନାରା, ଯଦି ମୋଦିଙ୍କର ଜନକଲ୍ୟାଣକାରୀ ଯୋଜନା, ଯେଉଁ ମୋଦିଙ୍କର ଗ୍ୟାରେଣ୍ଟି, ମହିଳାଙ୍କର ସଶକ୍ତିକରଣ ସମୃଦ୍ଧି କରିବା ପାଇଁ ଯେଉଁ ଯୋଜନା, ତାକୁ ନେଇକରି 80 କୋଟି ଲୋକଙ୍କୁ ଯେଉଁ ମାଗଣାରେ ଆହାର ଯୋଜନା, ତାହା ଆଜି ପ୍ରତିଫଳିତ ହୋଇଛି। ଯେତେବେଳେ ଘରେ ଘରେ ସମସ୍ତଙ୍କର ପରିବାରରେ ସେ ଗୋଟିଏ ନାରା କିଭଳି ଭାବରେ ରହିଛି, ଯାହାକୁ ନେଇକରି ଆପଣ ଦେଖିପାରୁଥିବେ।
କେନ୍ଦ୍ରାପଡ଼ା ଟାଉନର ବର୍ତ୍ତମାନ ଫ୍ଲାଏଓଭର ଯେଉଁ ରହିଛି, ରେଲୱେ ଫ୍ଲାଏଓଭର, ତା ତଳେ ବୈଜୟନ୍ତ ପଣ୍ଡାଙ୍କର ବିଶାଳ ରାଲି ଯାଉଥିବାର ଚିତ୍ର ଆମେ ଦେଖିବାକୁ ପାଉଛୁ ଏବଂ ଇଏ କେନ୍ଦ୍ରାପଡ଼ା ସହର ଦେଇ ବର୍ତ୍ତମାନ ବଳଦେବଜୀଉ ମନ୍ଦିର ପାଖକୁ ମଧ୍ୟ ଯିବ।
କଥା କୁହନ୍ତୁ କିମ୍ବା ରେଳ ଲାଇନର ବିକାଶ କଥା, ରେଳ ଲାଇନକୁ ଆଣିବାର ଯୋଉ ଭୂମିକା, ପ୍ରଚ୍ଛଦ ପଟର ଭୂମିକା କଥା କୁହନ୍ତୁ, ଇଏ ବାରମ୍ବାର ଯେତେବେଳେ ଚାଲିଥିଲା ତାହା ହିଁ ଆଜି ପ୍ରତିଫଳନ ହେଇଛି।
ପ୍ରଭୁ ବଳଦେବଜୀଉ ମନ୍ଦିରକୁ ଯିବେ ବୈଜୟନ୍ତ ପଣ୍ଡା, ସେଠି ପ୍ରଭୁଙ୍କୁ ଦର୍ଶନ କରିବେ, ଆଶିଷ ଲାଭ କରିବେ ଏବଂ ଯେହେତୁ ପ୍ରାର୍ଥୀ ହୋଇଛନ୍ତି ପୁଣି ଥରେ କେନ୍ଦ୍ରାପଡ଼ାର, ଲଗାତାର ଭାବରେ ଯଦି ଦେଖିବା।
ଯେତେବେଳେ ଲୋକମାନେ 5 ବର୍ଷ ଯୋଉ ଭୁଲ କରିଛନ୍ତି ତାକୁ ଆଜି ପ୍ରମାଣିତ କରିଛନ୍ତି। ଯେତେବେଳେ ଦଳ ବଳ ନିର୍ବିଶେଷରେ କୁହାଯାଉଥିଲା, ଲୋକମାନେ ଜନମାନସର ନେତା କିଏ, ତାହା ଆଜି ମଧ୍ୟ ପ୍ରତିଫଳିତ ହେଇଛି। ଯିଏକି ପରକୁ ଆପଣାର କରିପାରିଥିବା ଜଣେ ଦରଦୀ ମଣିଷ, ଲୋକଙ୍କର ଦୁଃଖ ସୁଖର ସହଭାଗୀ ହୋଇପାରିଥିବା ନେତା, ବ୍ୟକ୍ତିଗତ ସ୍ୱାର୍ଥ ଓ ସୁଖ ସୁବିଧାର ଉର୍ଦ୍ଧ୍ୱରେ ଥାଇ କେନ୍ଦ୍ରାପଡ଼ା ଜନତାଙ୍କ କଥା ଚିନ୍ତା କରୁଥିବା ନେତା, ପ୍ରିୟ ନେତା ହେଉଛନ୍ତି ସେ ପୂର୍ବତନ ସାଂସଦ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା।
ଯିଏ ଲୋକସଭାର ପ୍ରାର୍ଥୀ ହୋଇଛନ୍ତି, ଯେତେବେଳେ ମୋଦିଙ୍କର ଯିଏକି ମୋଦି ତାଙ୍କ କାନ୍ଧରେ ଗୁରୁ ଦାୟିତ୍ୱ ଦେଇଛନ୍ତି, କିଭଳି ଭାବରେ କେନ୍ଦ୍ରାପଡ଼ାର ବିକାଶ କରିବା ପାଇଁ ଯାହା ଅଧୁରା ସ୍ୱପ୍ନ ଅଛି କିଭଳି ଭାବରେ ପୂରଣ କରାଯିବ, ତାକୁ ନେଇକରି ବାରମ୍ବାର ଯେତେବେଳେ ଯାହା ସର୍ଭେରେ ରିପୋର୍ଟ ଆସିଛି ତାକୁ ନେଇକରି ସମସ୍ତେ ଯେତେବେଳେ ଆନନ୍ଦ ହେଉଥିଲେ, ତାକୁ ନେଇ ଆଜି ପ୍ରତିଫଳିତ ହୋଇଛି। ଯେତେବେଳେ ଯାହାକୁ ନେଇକରି ସମସ୍ତେ ଆଜି ଉତ୍ସବ ମୁଖର। ଯେତେ କେନ୍ଦ୍ରାପଡ଼ା ଯେତେବେଳେ ଆଜି ଦେଖିବେ ବଳଦେବଜୀଙ୍କୁ ଦର୍ଶନ ପୂର୍ବରୁ ଶହ ଶହ ଜନତା, ଶହ ଶହ ଯେଉଁମାନେ ରାଜନେତା ପାଖକୁ ଆସୁଛନ୍ତି, ସେ ଦେଖିପାରୁଛନ୍ତି କିଭଳି ଭାବରେ ଭିଡ଼ ପରିଲକ୍ଷିତ ହେଉଛି ଯେ ପାର୍ଟି ଅଫିସରୁ ହାଫ କିଲୋମିଟର ବର୍ତ୍ତମାନ ସୁଦ୍ଧା ଆସିପାରି ନାହିଁ। ଯାହା ସମସ୍ତେ ଗୋଟିଏ ପ୍ରକାର କହୁଛନ୍ତି ଯେ ପରିବର୍ତ୍ତନର ଆହ୍ୱାନ, ପରିବର୍ତ୍ତନର ସମୟ, ପରିବର୍ତ୍ତନ ଆଭାସ ବର୍ତ୍ତମାନ ମିଳିଛି, ତାହା ବର୍ତ୍ତମାନ ସ୍ପଷ୍ଟ ଅନୁମାନ କରି ହେଉଛି। ତାହା ବର୍ତ୍ତମାନ ଏହି ଯୋଉ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଜନମାନସର ନେତା ଯିଏକି ପରିବର୍ତ୍ତନର ଆହ୍ୱାନ ଦେଉଛନ୍ତି ସାଧାରଣ ଲୋକ, ଯିଏକି ସାଧାରଣ ଜନତା, ଯିଏ ଜନତା ହେଉଛନ୍ତି ଜନାର୍ଦ୍ଦନ, ଯିଏକି ଆଗାମୀ ରଣନୀତି ପ୍ରସ୍ତୁତ କରୁଛନ୍ତି, ତାକୁ ନେଇକରି କିଭଳି ଭାବରେ ବୈଜୟନ୍ତ ପଣ୍ଡା ସାଧାରଣ ଜନତାଙ୍କ ସହ ସାହା ଭରସାର ନେତା, ଯାହାକି କୁହାଯାଏ ବିକାଶ ପୁରୁଷ, ସେ ବିକାଶ ପୁରୁଷକୁ ନେଇକରି ଆପଣମାନେ କିଭଳି ଭାବରେ ଦେଖୁଛନ୍ତି? ତେବେ କୁହାଯାଏ ଜନମାନସର ନେତା ବିକାଶ ପୁରୁଷ ବୈଜୟନ୍ତ ପଣ୍ଡା।
ଆପଣ ଏଇ ଯୋଉ ପ୍ରକାର।
ତେବେ ରାଲି ଆଗକୁ ଆଗକୁ ବଢୁଛି ଏବଂ ଯାହା ଚିତ୍ର ଆମେ ଦେଖୁଛୁ ଯେ ବୈଜୟନ୍ତ ପଣ୍ଡାଙ୍କର ବିଶାଳ_ରାଲିରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ମଧ୍ୟ ବଢୁଛି। ପ୍ରଥମେ କମ୍ ଲୋକ ଥିଲେ ଏବଂ ଧୀରେ ଧୀରେ ବର୍ତ୍ତମାନ ସମର୍ଥକଙ୍କର ସଂଖ୍ୟା ବଢୁଛି ଏବଂ ବିଶାଳ_ରାଲି ବର୍ତ୍ତମାନ ଆଗକୁ ବଢୁଛି। ପ୍ରଥମେ ତ ଚାନ୍ଦୋଳରୁ ଆରମ୍ଭ ହୋଇଥିଲା ରାଲି ଏବଂ ଧୀରେ ଧୀରେ ଦୌରିଆ ଏବଂ ଦୌରିଆ ପାର୍ଟି ଅଫିସ, ତାପରେ ଧୀରେ ଧୀରେ ଆଗକୁ ରାଲି ବଢୁଛି ଏବଂ କେନ୍ଦ୍ରାପଡ଼ା ସହର ଦେଇ ବର୍ତ୍ତମାନ ବୈଜୟନ୍ତ ପଣ୍ଡାଙ୍କର ଏହି ନିର୍ବାଚନୀ ରାଲି ଆଗକୁ ଚାଲିଛି। ଭାରତୀୟ ଜନତା ପାର୍ଟି ତରଫରୁ ଲୋକସଭା ପ୍ରାର୍ଥୀ ହୋଇଛନ୍ତି, ସାଂସଦ ପ୍ରାର୍ଥୀ ହୋଇଛନ୍ତି ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ପାଇଁ। ତେଣୁ ଏବେ ଲଢ଼େଇ ଜୋରଦାର ହେବ। ଏଭଳି ଭାବରେ ଯଦି ଦେଖିବା, ଗୋଟିଏ ପଟରେ ବିଜେଡି ତରଫରୁ ଅଂଶୁମାନ ମହାନ୍ତି ପ୍ରାର୍ଥୀ ହୋଇଛନ୍ତି ଏବଂ ଅନ୍ୟପଟରେ ବୈଜୟନ୍ତ ପଣ୍ଡା ପୁଣି ଥରେ କେନ୍ଦ୍ରାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟି ପାଇଁ। ଏବଂ ପ୍ରାର୍ଥୀ ହେବା ପରେ ପ୍ରଥମ ଥର ପାଇଁ ଆଜି ବୈଜୟନ୍ତ ପଣ୍ଡାଙ୍କର ଗସ୍ତ ରହିଛି କେନ୍ଦ୍ରାପଡ଼ାକୁ। କେନ୍ଦ୍ରାପଡ଼ାରେ ପହଞ୍ଚିବା ପରେ ଇଏ ରାଲି ବର୍ତ୍ତମାନ ଚାଲିଛି, କେନ୍ଦ୍ରାପଡ଼ା ସହର ପରିକ୍ରମା କରୁଛି ରାଲି ଏବଂ ଶେଷରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ବଳଦେବଜୀଉଙ୍କୁ ଦର୍ଶନ କରିବେ ବୈଜୟନ୍ତ ପଣ୍ଡା। ସେଠି ରାଲି ପହଞ୍ଚିବ ଏବଂ ଏହାପରେ ସେଠୁ ଆଶିଷ ନେବା ପରେ ଏ କାର୍ଯ୍ୟକ୍ରମ ଆଗକୁ ବଢ଼ିବ ବା ନିର୍ବାଚନୀ ପ୍ରଚାର ମଧ୍ୟ ଆଗକୁ ବଢ଼ିବ। କିନ୍ତୁ ଆଜି ପ୍ରାଥମିକ ଭାବରେ ବୈଜୟନ୍ତ ପଣ୍ଡା କେନ୍ଦ୍ରାପଡ଼ାରେ ଗସ୍ତ କରିବା ପରେ ବିଶାଳ ରୋଡ ଶୋ ଆମେ ଦେଖିବାକୁ ପାଉଛୁ।